ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଉଜ୍ଜୀବିତ। ଶିଷ୍ୟଙ୍କ କାନ୍ଧରେ ଗୁରୁ ଢେଙ୍କାନାଳର ଝରନ୍ଦାରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟକୁ ଫେରିଲେ। ନବରଙ୍ଗପୁର ଜିଲ୍ଲା ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନୁର୍ଜୟ ବାବାଙ୍କୁ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧରେ ବହି ଆସୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୋଡ଼ାଗଡ଼ ଆଶ୍ରମର ଅବଧୂତ ସାଧୁ ଧନୁର୍ଜୟ ବାବା ବକଳଧାରୀ। ସେ କୌଣସି ଯାନବାହନରେ ବସନ୍ତି ନାହିଁ। ସେ ଏହି ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ, ନବରଙ୍ଗପୁର ସମଗ୍ର ଜିଲ୍ଲା ସହ ଛତିଶଗଡ଼ ଧର୍ମ ପ୍ରଚାର କରି ଅନେକ ଶିଷ୍ୟ ନିଶା ନିବାରଣ, ଅଭକ୍ଷ୍ୟ ଭକ୍ଷଣ ନକରି ତାଙ୍କ ନୀତି ନିୟମରେ ଚାଲି ଆସୁଛନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମା ପରେ ଝରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁସନ୍ଥ ଭକ୍ତମାନଙ୍କ ମେଳାରେ ଯାଇଥାନ୍ତି। ତାଙ୍କ ଭକ୍ତ ସାଙ୍ଗରେ ରହି ବହି ଆଣୁଛନ୍ତି। ଦୀର୍ଘ ୪୮୬ କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସେମାନେ ଆଜି ନବରଙ୍ଗପୁରରେ ପହଞ୍ଚିଲେ। ବାଟରେ ଭକ୍ତଙ୍କ ପାଖରେ ଭିକ୍ଷା କରି ବର୍ତ୍ତମାନ ଓଡ଼ିଶାରୁ କରୋନା ବେମାର ଦୂରେଇ ଯାଇ ସୁସ୍ଥ ବାତାବରଣ ହଉ ବୋଲି ଡାକ ଦେଉଛନ୍ତି ଓ ଭଗବାନଙ୍କୁ ପ୍ରାର୍ଥନା ଜଣାଉଛନ୍ତି। ସାଧୁ ବାବାଙ୍କ ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିଥିଲେ। ରାତ୍ରିରେ ନବରଙ୍ଗପୁରରେ ବିଶ୍ରାମ ନେଇଥିଲେ। ଆଜି ପହଞ୍ଚିଛନ୍ତି ପୋଡ଼ାଗଡ଼ ସାଧୁ ବାବା ଧନୁର୍ଜୟ। ବ୍ୟୁରୋ ରିପୋର୍ଟ, ଏସିଆ ଖବର।